ଆଜି ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟରେ ପୁରାତନ ଛାତ୍ର ସଂସଦର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଧ୍ୟକ୍ଷ ଡକ୍ଟର କିଶୋର କୁମାର ଦାସ ପୌରୋହିତ୍ୟ କରିଥିଲେ। ସର୍ବପ୍ରଥମେ ଅଧ୍ୟକ୍ଷ ଦାସ ମହାବିଦ୍ୟାଳୟର ଛାତ୍ର ଉତ୍ତୀର୍ଣ୍ଣ ହେବାରେ ଅଭୂତପୂର୍ଣ୍ଣ ଭାବରେ ସଫଳତା ଲାଭ କରିବାର ସୂଚନା ଦେଇଥିଲେ। ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ଉପରେ ଛାତ୍ର ସଂସଦର ସଦସ୍ୟ ଗଣ ଆଲୋକପାତ କରିଥିଲେ। ମହାବିଦ୍ୟାଳୟରେ ଶୈକ୍ଷିକ ଏବଂ ଅଣଶୈକ୍ଷିକ କର୍ମଚାରୀ ସଂଖ୍ୟା ଅତ୍ୟଧିକ କମ୍ ଥିବାରୁ ସଂସଦର ସଦସ୍ୟ ଗଣ ଉଦ୍ବେଗ ପ୍ରକାଶ କରିଥିଲେ। ବୈଠକରେ ମହାବିଦ୍ୟାଳୟକୁ କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ କରିବା ପାଇଁ ଖସଡ଼ା ପ୍ରସ୍ତୁତ ହୋଇଥିଲା। ଆଜିର ବୈଠକରେ ସୁନ୍ଦରଗଡ଼ ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେ ଏବଂ ତଳସରା ବିଧାୟକ ଶ୍ରୀ ଭବାନୀ ଭୋଇ ଅଂଶଗ୍ରହଣ କରି ସମସ୍ତ ସମସ୍ୟାଗୁଡ଼ିକୁ ସମାଧାନ କରିବା ଦିଗରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉପଲକ୍ଷେ ଗଠିତ କମିଟିର ସଭାପତି ଶ୍ରୀ ବିଶ୍ୱରଞ୍ଜନ ହୋତା ସମସ୍ତଙ୍କର ସହଯୋଗ କାମନା କରିଥିଲେ। ସଂସଦ ସୁଚାରୁ ପରିଚାଳନା ପାଇଁ ଶ୍ରୀ ସରୋଜ କୁମାର ପଟେଲ ଏବଂ ଶ୍ରୀ ବିଶ୍ୱରଞ୍ଜନ ହୋତାଙ୍କୁ ଆବାହକ ଭାବରେ ମନୋନୀତ କରାଗଲା। ବୈଠକରେ ମହାବିଦ୍ୟାଳୟର ଅନେକ ପୁରାତନ ଛାତ୍ର ନଟକିଶୋର ମିଶ୍ର, ବଟକିଶୋର ମିଶ୍ର, ବେଣୁମାଧବ ତ୍ରିପାଠୀ, ଗିରୀଶ ସାହୁ, ଜୟନାରାୟଣ ତ୍ରିପାଠୀ, ମନୀଷ ପଟେଲ, ପଞ୍ଚାବାଲା, ଯଶୋବନ୍ତ ନାୟକ, ଶ୍ୟାମାପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସହକାରୀ ପ୍ରଫେସର ଶ୍ରୀମତୀ କୁମୁଦିନୀ ରାଉତରାୟ, ସଂଯୋଜକ ଶ୍ରୀ ଲଳିତ ରଞ୍ଜନ ସାହୁ ଏବଂ ଶ୍ରୀ ପ୍ରଦୀପ ବହିଦାର ପ୍ରମୁଖ ଉପସ୍ଥିତ ଥିଲେ।